ତ ଗୋଟେ ସାଙ୍ଗ ଆସି ପଚାରିଲା, ମୋ ଦ୍ୱାରା କୋଉ ଝିଅ ପଟୁନାହାନ୍ତି କି ମୋତେ କୋଉ ଝିଅ ପସନ୍ଦ କରୁନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି। ମୁଁ କହିଲି, ସେଠି ଗୋଟେ ଝିଅ ଠିଆ ହେଇଛି, ସେ ତତେ ଭଲ ପାଇବ, ତୁ ତାକୁ ଭଲ ପା। ସେ ସାଙ୍ଗଟିର ଆନ୍ସର ଆସିଲା, ସେ ଝିଅଟି ଦେଖିବାକୁ ଭଲ ନୁହଁ, ସେ ଝିଅର କଲର୍ ନାହିଁ, ସେ ଝିଅର ହାଇଟ୍ ନାହିଁ, ସେ ଝିଅର ପର୍ସନାଲିଟି ନାହିଁ। ମୁଁ ତାକୁ ସେ କୋଶ୍ଚିନ୍ ଆନ୍ସର ଦେଲି, ମୁଁ କହିଲି, ତୋ ପାଖରେ କ'ଣ ଅଛି ସେ ଝିଅଟା ତତେ ପସନ୍ଦ କରିବ? ତୁ ଯଦି ଗୋଟେ ଝିଅର ଏତେ ଜିନିଷ ବାଛି ପାରୁଛୁ, ଗୋଟେ ଝିଅ ତତେ ବି ଚୁଜ୍ କରିବା ପୂର୍ବରୁ ସେ ଅନେକ ଜିନିଷ ହିଁ ବାଛିବ। ମୋର କହିବାର ଅର୍ଥ କାହାକୁ ଆକ୍ଷେପ କରି ନୁହଁ। ମୋର କହିବାର ଅର୍ଥ, ଯଦି ଆପଣମାନେ କାହାକୁ ଏମିତି ଭାବରେ ଭଲ ପାଉଛନ୍ତି, କିଛି ଜିନିଷ ଦେଖିକିରି ଭଲ ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଯିଏ ବି ଭଲ ପାଇବ, କିଛି ନା ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଆପଣଙ୍କର ନିଜର ପର୍ସନାଲିଟି ଆଉ ଯେଉଁ ନିଜର ଭଲ ପାଇବା ଏମିତି ଭାବରେ ତିଆରି କରନ୍ତୁ, ଏମିତି ଭାବରେ ଭଲ ପାଇବା ବାଣ୍ଟନ୍ତୁ, ତମେମାନେ ଝିଅଙ୍କ ପଛରେ ଗୋଡ଼େଇବା କିଛି ଆବଶ୍ୟକ ନାହିଁ। ତମ ପଛରେ ଝିଅମାନେ ଗୋଡ଼େଇବା ଦରକାର।